Hello and welcome back to my YouTube channel. So friends, ଏବେ ଟାଇମ୍ ହେଇସାରିଛି ସାଢ଼େ ସାତଟା, 7:05 ହେଇଛି ହେଲା। ଏବେ ମୁଁ ଯାଉଛି ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିବାକୁ, ଯେଉଁଟା 8:30 ବେଳେ ଆପଣମାନେ ଦେଖିବେ। ତ କେଉଁଠି ଯାଉଛି, କେତେ ବାଟ ଯାଉଛି ଆମ ଘରଠୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଜି ଆପଣମାନଙ୍କୁ ଦେଖାଇଦେବି ହେଲା। ତ ଏବେ ମୁଁ ବାହାରୁଛି, ଏଇ ପାଖରେ ଅଛି ଜଷ୍ଟ, ତାହେଲେ ପହଞ୍ଚିକି ଦେଖାଉଛି କେମିତି ଜାଗା ସେଇଟା। ତ ଘରଠୁ ପାଖାପାଖି ସେଇ ହାଫ୍ କିଲୋମିଟର ଭଳିଆ ଆସିଲା ପରେ ଦେଖନ୍ତୁ, ଏଇଠି ମୁଁ ଯେଉଁଠି ସେଦିନ ବସିଥିଲି, ଆମେ ଭିଡ଼ିଓଟା କରିଥିଲି, ଏଇଠି ଏଇ ଟର୍ଣ୍ଣିଂରେ ଏଇ ପୋଖରୀଟା ଏଇଠି ଅଛି। ଏଇଟା ଟାଙ୍ଗଜେରି ପୋଖରୀ ଆମର ଏଇଟା। ଆଉ କି ଗାଧା ଫାଧା କରିନାହାନ୍ତି, ଏମିତି କିଛି ଅଛି ଜାଗାଟା। ଏଇଠି 5G network ଆସୁଛି। 10-15 ମିନିଟ୍ ମୋତେ ଲାଗିବ, ଅପଲୋଡ଼ ହେଇଯିବ ଭିଡ଼ିଓଟା, ତାପରେ ଯିବା ଘରକୁ। ଆଉ ଚାଲ, ମୁଁ ଭିଡ଼ିଓଟା ଅପଲୋଡ଼ କରିସାରେ, ତାପରେ କଥା ହେଉଛି। ଅପଲୋଡ଼ ହେଉଛି। ବାକି ଦେଖିଦିଅନ୍ତୁ, ଆମ ପାଖ ମାନେ ଜାଗାଟା ହେଇଛି ବିଲ ହିଁ ବିଲ, ମାନେ ଅଲଗା ପ୍ରକାର ଦେଖ, ପୁରା ଦୂର ଦୂର ପର୍ଯ୍ୟନ୍ତ ପୁରା ବିଲ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆମ ଗାଁ ବାକି ଡେଭଲପ୍ ହେଇଗଲାଣି, ଏଇଗୁରା ଲାଗିଯାଇଛି ହେଲା, ଏଇ ଧଳା ଧଳା ଏଇ ଏସବୁ ଲାଗିଯାଇଛି, ଗାଁ ଟିକେ ଡେଭଲପ୍ ହେଇଗଲାଣି। ଓକେ, ତ ଭିଡ଼ିଓ ଅପଲୋଡ଼ ସରିଲା, ଏବେ ଯିବା ଘରକୁ। ଆଉ ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ପିଆଜ ବଗେରା ଅଛି। ଏବେ ଏଇଟା କାଟିବି, ଯେଉଁ ଚିକେନ୍ ହେବ ଆଜି ହେଲା। ପିଆଜ, ରସୁଣ, ଆଳୁ, ଅଦା ସବୁ ଅଛି। ମୁଁ କିନ୍ତୁ ଖାଲି ପିଆଜଟା କାଟିବି ଆଉ ଆଳୁଟା କାଟିବି। ଓକେ, ଚାଲ, ମୁଁ କାଟି ସାରିଲେ ଦେଖାଉଛି। ଆଉ ତ ଏଠି ପିଆଜଟା କଟା ସରିଲା, ତାପରେ ମୁଁ ଆଳୁଟା କାଟିବି। ଚାଲ, ତ ଏଠି ଚିକେନ୍ ପାଇଁ ମସଲାଟା କଷା ହେଉଛି ହେଲା। ଚିକେନଟା ଗୋଟେ ଉପରେ ପଡ଼ିବ। ଆଉ ତ ଏବେ ଚିକେନ୍ ତ ପଡ଼ୁଛି। ଓକେ ଭାଇ, ଚାଲ ମିକ୍ସ କରିବା, ଟିକେ ଖାଲି ଇଏ କରିଦିଏ। ତ ଚିକେନଟା ଆଜି ମୁଁ ହିଁ କଷୁଛି ହେଲା, କାରଣ ମାମା ଟିକେ ସେପଟେ କାମରେ ବିଜି ଅଛି। ସେଠି ଯିବ ଆଜି ପିଇସି ଘରୁ, ମାନେ ମୋ ପିଇସି ଘରୁ ଖୁଦୁରୁକୁଣୀ ଭାର ନେଇକି ହେଲା। ସେଠି ବିଜି ଅଛି, ମୁଁ ଟିକେ ଚିକେନଟା କଷୁଛି ହେଲା। ଆଜି ମୁଁ କଷୁଛି, କେମିତି ଲାଗୁଛି ଦେଖିବା। ଆଉ ପ୍ରଥମ ଥର ମୁଁ ଜାଣିଛି ରୋଷେଇ, କିନ୍ତୁ କରିନି କେବେ ଜୀବନରେ। ଏଇଟା ସେଇଭଳିଆ, ମୁଁ ସୁଇମିଂ ଶିଖିଛି କିନ୍ତୁ ସୁଇମିଂ ପୁଲ୍କୁ ଯାଇନି, ଏଇଭଳିଆ କଥା। ମୁଁ ପହଁରା ଶିଖିଛି କିନ୍ତୁ କେବେ ପହଁରିନି, ଏଇଭଳିଆ କଥା। ତ ମୁଁ ଟିକେ କଷାଟା ଟେଷ୍ଟ କରିବି କେମିତି ଲାଗୁଛି। ଦେଖିଲେ ଦେଖିବା କେମିତି ଲାଗୁଛି, ଖାଇକି ଦେଖ। ମୁଁ ଏଇଠି ଦେଖନ୍ତୁ, ଆସିଗଲା କଷାଟା ହେଲା। ଚାଲ, ନିଜେ କଷିଥିବା ଚିକେନଟା କେମିତି କ'ଣ ଲାଗୁଛି ମୁଁ ଟିକେ ଟେଷ୍ଟ କରିଦିଏ। ବହୁତ ଗରମ ଅଛି। ଫାଷ୍ଟଲି ହାତ ଫାତ ଜଳି ଯାଉଛି, ଟିକେ ଥଣ୍ଡା ହେଇଯାଉ କଥା। ମୁଁ ଟେଷ୍ଟଟା କରିବି। ପୁରା ଏବେ ବି ଗରମ ଅଛି ହେଲା। ତ ଏଇଠି ଅଛି ଏବେ ହେଲା। ହେ, ମୋ ଫୋନ୍ଟା ଗଳିବା ଉପରେ। ଛେଚା ମସଲାରେ ଆଜି ହେଇଛି ମୋ ଫରମାଇଶରେ, ଅଲଗା ପ୍ରକାର ଲାଗୁଛି। ସେଟା ଗରମ ହିଁ ଅଛି ବହୁତ, ଧରି ହେଉନି। ଚିକେନଟା ପାଣି ଫାଣି ପୁରା ଦେଇ ଦେଇଥିଲି, ଆଉ ସେ ଚିକେନଟା ଅଲମୋଷ୍ଟ ହେଇଯାଇଛି ଅଲରେଡ଼ି। ବାକି ଏବେ ମୁଁ ଟିକେ ଏଟା ଖାଉଛି, ଗ୍ଲୁକୋଜ୍ ବାଲା ବିସ୍କୁଟ, ଏ ଯେଉଁ ଟାଇଗର ବ୍ରିଟାନିଆର। ବାକି ଏଇନା ତ ଟାଇମ୍ ବେଶୀ କିଛି ହେଇନି। ଟାଇମ୍ ଦେଖୁଛି କେତେଟା ହେଇଛି, 12ଟା, 10ଟା 27। ବହୁତ ଟାଇମ୍ ଅଛି ଏଇନା ଖାଇବାକୁ। ଜଲ୍ଦି ଟିକେ ସେଇଟା ହେଲା, ସେଥିପାଇଁ ମାମା ଯିବ ପିଇସି ଘରୁ, ଯେମିତିକି କହିଲି ଆପଣଙ୍କୁ। ହଁ, ଚଲ, ଆଗକୁ କ'ଣ ହେଉଛି ଦେଖିବା। ଯଦି ମଝିରେ କ'ଣ ହେଲା ଦେଖିବି, ନହେଲେ ସିଧା ଗାଧେଇଲା ବେଳେ ଦେଖିବି। ଆଉ ଚାଲ। ତ କଥା ହେଉଛି, ମାମା ଏବେ ପଳେଇଲା ହେଲା, ବାସ୍ ମୁଁ ଏବେ ଏକଲା ଘରେ। ଏକଲା ନୁହଁ, ମୋ ଜେଜେ ବି ଅଛନ୍ତି। ମୋ ଜେଜେ ବେଶୀ କିଛି କାମ ନାହିଁ ନା। ସେ ସେମିତି କହିବାକୁ ଗଲେ, ଦେଖିବାକୁ ଗଲେ ଟେକ୍ନିକାଲି ମୁଁ ଏକଲା ଅଛି। ଆଉ ଏବେ ଆଉ ଟିକେ ପରେ ଗାଧେଇବି, ବାସ୍ ଖାଇ ପିଇକି ଶୋଇବି। ଆଉ କ'ଣ କରିବି? ଆଉ ବୋର୍ ହେବି ବେଶୀ। ବୋର୍ କ'ଣ, ଫୋନ୍ଟା ତ ଅଛି, ଦେଖିବି। ଆଉ ଘଣ୍ଟା ଗୋଟେ ମଗାଇଥିଲି ମୋ ପାଇଁ, ସେଟା ଆଜି ଆସିବ। ଆଇଲେ ସେଇଟା ଦେଖେଇବି। ବାକି ଚାଲ, ଆଗକୁ ବେଶୀ କିଛି ହବ ଦେଖେଇବି। ତ ଗାଧୋଇ ଫାଧୋଇ ପୁରା ମୁଁ ରେଡ଼ି ହେଇଗଲି ହେଲା। ଜେଜେଙ୍କୁ ଦେଇଦେଇଛି ଖାଇବାକୁ, ଏବେ ମୁଁ ବାଡ଼ି ବୁଡ଼ିକି ଖାଇବି ଆଉ ନିଜେ ବାଡ଼ିବାକୁ ପଡ଼ିବ, କ'ଣ କରିବା। ଚାଲ, ମୁଁ ଖାଇବା ନେଇ ଆସେ, ତାପରେ କଥା ହେଉଛି। ଓକେ, ସୋ ଫ୍ରେଣ୍ଡସ୍, କଷ୍ଟେ ମଷ୍ଟେ ଭାତ ବାଢ଼ିଲି ଆଉ ଚିକେନଟା ଗରମ କରିକି ଆଣିଛି କଷ୍ଟେ ମଷ୍ଟେ। ଚାଲ, ମୁଁ ଖାଇସାରି କଥା ହେଉଛି। ଓକେ, ଖାଇସାରିଲି ଏବେ ହେଲା। ବାକି ଏବେ ବାସ୍ ଏକଲା ରେଷ୍ଟ କରିବି ଆଉ। ବାକି କଷ୍ଟେ ମଷ୍ଟେ ଦେଖନ୍ତୁ, କପଡ଼ା ବହୁତ କଷ୍ଟରେ କପଡ଼ା ମାରିଛି ମୁଁ। ପାଖାପାଖି 5 ମିନିଟ୍ ଲାଗିଗଲା କପଡ଼ା ମାରିବାକୁ। ଗୋଟେ ନକ୍ସା ଭଳିଆ ଦେଖାଉଛି। ଛାଡ଼, ହଉ ଚାଲ, ଆଉ ଟିକେ ପରେ କଥା ହେବା। ଓକେ, ତ ଫାଇନାଲି ଘଣ୍ଟାଟା ଆସିକି ପହଞ୍ଚିଗଲା ହେଲା। ତ ମୁଁ ଏଟା ଓପନ୍ ବକ୍ସ ଡେଲିଭରି ନା, ଘଣ୍ଟା ମାନେ ଯାହା ବି ଇଲେକ୍ଟ୍ରୋନିକ୍ ଆକ୍ସେସରିଜ୍ ଥାଏ, ତ ଅଟୋମେଟିକାଲି ଥାଏ ଯେଉଁ ଓପନ୍ ବକ୍ସ ଡେଲିଭରି। ତ ଏଇଟା ସେ ଖୋଲି ଦେଇଛି, ତଥାପି ଆପଣମାନଙ୍କୁ ଆଉ ଥରେ ଦେଖିବା ପାଇଁ ଏଇଟା ଖୋଲି ସିଲ୍ଡ କରିଦେଇଛି। ଏମିତି ଗୋଟେ କିଛି ଅଛି। ତାପରେ ଆଉ ଭିତରୁ ବାହାରିଲା। ଓକେ, ତ ଏଇ ଜରିଟା ବି, ଏଇ ବ୍ଲଡ଼ଟା ବି ଫ୍ଲିପକାର୍ଟର। ଚାଲ, ଏଇ ଦୁଇଟା ସାଇଡ଼୍ କରିଦେବା। ଏଇଟା ହେଉଛି ମେନ୍ ଏଡି ହ୍ୟାଗର। ଚାଲ, ଏମିତି କିଛି ବକ୍ସଟା ଅଛି। ଏଥିରେ MRP ଲେଖା ହେଇଛି 2599 ହେଲା। ଚାଲ, ଏମିତି ଖୋଲିବା। ଆରେ ଖୋଲିଯା ଭାଇ। ଓକେ, ଖୋଲିଲା। ଏଠି ଗୋଟେ ଏଡି ହ୍ୟାଗର ଏଇଟା ଦେଇଛି, ଗୋଟେ ମାନୁଆଲ୍, କେମିତି କ'ଣ ଷ୍ଟାର୍ଟ କରିବ ଏଟାକୁ, କେମିତି ଡେଟ୍ ବଗେରା ସେଟ୍ କରିବ ହେଲା। ଚାଲ, ଏଇଟା ସାଇଡ଼୍ ରହିଲା। ଦେନ୍ ଏଠି ଗୋଟେ ସୋଲୋ ଟାଇପ୍ର ଗୋଟେ କିଛି ଅଛି, ସାଇଡ଼୍ କଲେ ଏଠି ଆମର ମେନ୍ ଘଣ୍ଟାଟା ଆସିଲା। ଓକେ, ଏମିତି କିଛି ଅଛି ଏ ଘଣ୍ଟାଟା। ଓକେ, ଏମିତି ତା ମଝିରେ ସୋଲୋ ଦିଆହେଇଛି ତାକି ମାନେ ଡ୍ୟାମେଜ୍ ନ ହଉ। ଡବାଟା ଏମିତି ରହିଲା। ବାକି ଏମିତି ଟୋଟାଲ୍ ଘଣ୍ଟାଟା ରହିଲା। ଆଉ ଚାଲନ୍ତୁ, ବାହାର କରି ଦେଖେଇ ଦେଉଛି। ଟୋଟାଲ୍ ଜରିଟା ବାହାର କରିଦେଲି। ଏମିତି କିଛି ଅଛି ଘଣ୍ଟାଟା। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରନ୍ତୁ। ଆକ୍ଚୁଆଲି ୟାର MRP ଅଛି 2599, 2599, କିନ୍ତୁ ଏଇଟା ମୋତେ ଓନ୍ଲି 250 ଟଙ୍କା ପଡ଼ିଲା ହେଲା, 250 ଓନ୍ଲି। ଏଠି ଆଗର କେତେ ପ୍ରିମିୟମ୍ ଲାଗୁଛି, ଏତେ କମ୍ ଟଙ୍କାରେ କେତେ ପ୍ରିମିୟମ୍ ଲାଗୁଛି ଦେଖନ୍ତୁ। ଓକେ, ଏମିତି ଅଛି ଘଣ୍ଟାଟା। ଆଉ ଚାଲନ୍ତୁ, ଏଇଟା ମୁଁ ପିନ୍ଧିକି ଦେଖୁଛି ମୋ ହାତକୁ କେମିତି ମାନୁଛି କି ନ ମାନୁଛି। ତ ଦେଖିପାରୁଥିବେ, ଯେମିତି ଘଣ୍ଟାଟା ମୁଁ ପିନ୍ଧିଛି ଏବେ ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ ହେଲା, ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ହଁ, ପୁରା ପରଫେକ୍ଟ ସାଇଜ୍ ଫିଟ୍ ହେଲା। ମାନେ ଏଇଟା ଆଡ଼ଜଷ୍ଟେବୁଲ୍ ସାଇଜ୍, ମାନେ ଧର ଜଣଙ୍କର ମାନେ ପତଳା ହାତ ଟିକେ, ସେ ତା ହିସାବରେ ଆଡ଼ଜଷ୍ଟ କରିପାରିବ। ମୋ ହାତ ପୁରା ପରଫେକ୍ଟ, ମାନେ ଯେଉଁଟା ତାର ବାଇ ଡିଫଲ୍ଟ ଆସିଥିଲା, ମୋର ସେଇଟା ପରଫେକ୍ଟ ହେଉଛି। ଟିକେ ମାନେ ଟିକେ ଟିକେ ଢିଲା ଅଛି, ସେଇଟା ମୁଁ ଆଡ଼ଜଷ୍ଟ କରିଦେବି ନା। ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ। ମାନେ ଦେଖନ୍ତୁ, ମୁଁ କହିବା ମାନେ ଏତେ କମ୍ ଟଙ୍କାରେ ପ୍ରିମିୟମ୍ ଗୋଟେ ମୋତେ ଘଣ୍ଟା ମିଳିଲା, ସେଟା ମୁଁ କହୁଛି। ଠିକ୍ ଅଛି। ଆଉ ଚାଲ, ଏଇଟା ମୁଁ ରଖିଦେବି ଆଉ। ଓକେ, ତ ଟାଇମ୍ ଏବେ ହେଇସାରିଛି, ସେଇ 3ଟା ପାଖାପାଖି ହେଲାଣି ହେଲା। ଆଉ ବାକି ମୁଁ ଆଜି ଟିକେ ଜଲ୍ଦି ଖାଇ ଦେଇଥିଲି, ସେଇ 1:10-15 ଭିତରେ ଖାଇ ଦେଇଥିଲି, ସେଥିପାଇଁ ମୋତେ ଭୋକ ହେଲାଣି ହେଲା। ତ ମୁଁ ଭାବୁଛି, ଦେଖନ୍ତୁ, ଘରେ ତ କେହି ନାହାନ୍ତି, ଚାଲନ୍ତୁ ଗୋଟେ ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ କ'ଣ? ଚାଲନ୍ତୁ, ମୁଁ ଗୋଟେ କିଛି କ'ଣ ବନେଇକି ଖାଇବାକୁ ପଡ଼ିବ ମୋତେ। ଦେଖେ କ'ଣ ଅଛି ଘରେ। ଚାଲ। ତ ମୁଁ ଆକ୍ଚୁଆଲି ପିଆଜ ପିଠା ବନେଇବାକୁ ଚେଷ୍ଟା କରିଥିଲି, ଆଉ ସେଥିରେ କିନ୍ତୁ ପିଆଜ ଅଲଗା ପିଠା ଅଲଗା ହେଇଗଲା ହେଲା। ଚାଲ, ବାକି ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ପିଠା ଅଲଗା ପିଆଜ ଅଲଗା ଏମିତି ନେବାକୁ ପଡ଼ିବ। ଏତେ ବି ଭଲ ଲାଗୁନି, କ'ଣ କରିପାରିବି, କରି ତ ଦେଇଛି, ନିଜେ ଖାଇଦେଉଛି, ଆଉ କ'ଣ କରିବି। ଓକେ, ତ ଟାଇମ୍ ଏବେ ହେଇଗଲାଣି, ଦେଖେଇ ଦେଉଛି କେତେ ଟାଇମ୍ ହେଲାଣି।
ଦରଜର କାରଣ ହେଇପାରେ ହାଡ଼ର କମଜୋରି।
5:31। ଆଉ ମାମା ଏବେ ଆସିକି ପହଞ୍ଚିଲା ଘରେ, ଏଇ 10-15 ମିନିଟ୍ ହେଲା। ଟେଷ୍ଟ ଦ ଥଣ୍ଡା। ବାକି କହିଦେବାକୁ ଚାହୁଁଛି ଯେ ଆମର ଆକ୍ଚୁଆଲି ଆମର ମାନେ ଏଇ ଆଖପାଖରେ ତାର ଗୋଟେ ମେଢ଼ ଉଠୁଛି ଗଣେଶ ପୂଜାର, ଭସାଣି ତାଙ୍କର ଆଜି ବେସିକାଲି। ତ କାହାର କ'ଣ ମୁଁ ଜାଣିନି, ସାଉଣ୍ଡ କିନ୍ତୁ ଶୁଭୁଛି, ସାର୍ପି ବଗେରା ବୁଲୁଛି, ଲାଇଟ୍ ଫାଇଟ୍। ତ ଏଇଗୁଡ଼ା ଆସିଲେ ମୁଁ ଦେଖେଇବି ଆଉ। ଓକେ, ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଏଇଠି ଶେଷ କରିଦେବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।